ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରେ କୌଣସି ସୁବିଧା ନ ପାଇ ବିଡିଓଙ୍କୁ ଘେରିଲେ ଶତାଧିକ ଲୋକ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ। ସରକାରଙ୍କର ଜାତୀୟ ଖାଦ୍ୟ ଯୋଜନାରେ ମୁଣ୍ଡପିଛା 5 କିଲୋ ଚାଉଳ, 1 କିଲୋ ଡାଲି ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ବିଷମକଟକ ବ୍ଲକର ଝିଗିଡ଼ି ପଞ୍ଚାୟତରେ 6 ଗୋଟି ଗ୍ରାମବାସୀ ଏହାର କୌଣସି ସୁବିଧା ପାଇପାରୁନାହାନ୍ତି। ଏଥିପ୍ରତି ଉକ୍ତ ପଞ୍ଚାୟତରେ ସରପଞ୍ଚ ଓ କର୍ମଚାରୀ ପ୍ରାଧାନ୍ୟ ଦେଉନାହାନ୍ତି। ପାଇବା ଆଶାରେ ଲୋକମାନେ ଅପେକ୍ଷା କରି କରି ଧୈର୍ଯ୍ୟହରା ହୋଇଗଲେଣି। ଏହାର ପ୍ରତିବାଦରେ ଆଜି ଶତାଧିକ ଲୋକ ଏକତ୍ରିତ ହୋଇ ବ୍ଲକର ବିଡିଓଙ୍କୁ ଏକ ସ୍ମାରକପତ୍ର ଦେବାରେ ଦେଖିବାକୁ ମିଳିଛି। ଲକଡାଉନରେ ଲୋକମାନେ ଖାଇବାକୁ ପାଉନାହାନ୍ତି। ଏଥିପାଇଁ କର୍ତ୍ତବ୍ୟରତ କର୍ମଚାରୀମାନେ ତେଲିଆ ମୁଣ୍ଡରେ ତେଲ ଢାଳିବାରେ ବ୍ୟସ୍ତ। ଯଦି ଏହାର ପ୍ରତିକାର କରାନଯାଏ, ଆଗାମୀ ଦିନରେ ଏକ ଗଣ୍ଡଗୋଳ ମୁଣ୍ଡ ଟେକିବ ବୋଲି ସଂଘର ସଭାପତି, ସମ୍ପାଦକ ପ୍ରକାଶ କରିଛନ୍ତି।
ବିଜୟ କିଶୋର ପଟ୍ଟନାୟକ, ବିଷମକଟକ।
ଆଚ୍ଛା, କ'ଣ ସାର୍, କାଲି ଯେଉଁ ଆମର ବିଡ଼ିଓ ଅଫିସକୁ ଘେରାଉ କରିଥିଲେ ଜନତାଙ୍କୁ ନେଇକରି, ଆଉ କ'ଣ ଅସୁବିଧା ଥିଲା ପଞ୍ଚାୟତର, କ'ଣ ସେ ଅବହେଳା କରୁଛନ୍ତି ପବ୍ଲିକକୁ ବୋଲିକିରି ଆମେ ଶୁଣିବାକୁ ପାଇଲୁ, କ'ଣ ସେ ଉପରେ କହିବା ପାଇଁ ଚାହୁଁଛନ୍ତି?
ବିଷମକଟକ ବ୍ଲକ ଜିଗିଡ଼ି ପଞ୍ଚାୟତରେ ନାଇଁ ନଥିବା ଦୁର୍ନୀତିଗ୍ରସ୍ତ ସରପଞ୍ଚ ଏବଂ ସେଠିକାର ଷ୍ଟାଫ୍ ଗୁଡ଼ାକ, ପଞ୍ଚାୟତରେ ଯେଉଁମାନେ ଅଛନ୍ତି ଷ୍ଟାଫ୍।
ମୋର ନାଁ ବୁଡ଼ ଆଜ୍ଞା।
କେଉଁ ଗାଁ?
ଜଗନ୍ନାଥପୁର।
କେଉଁ ପଞ୍ଚାୟତ?
ଜିଗିଡ଼ି ପଞ୍ଚାୟତ।
କ'ଣ ଅସୁବିଧା ହେଲା, ବିଡ଼ିଓ ଅଫିସକୁ ଘେରାଉ କରିଥିଲେ?
ଅସୁବିଧା ଯୋଗୁଁ ଆଜ୍ଞା, ଯେତିକି ଆମର ଯେ ଗରିବ ଲୋକମାନଙ୍କ ପାଇଁ ବୋଲିକରି ସରକାର ଗୋଟେ ଯୋଜନା କାଢ଼ିଥିଲେ, ସେଥିପାଇଁ ବୋଲିକରି ଆମେ ସେ ପଞ୍ଚାୟତକୁ ଇଏ କଲୁ। ଆରେ ବାବୁ, ସରକାର ଯେଉଁଟା ଦେଇଛନ୍ତି, ସରକାର ସେ ଅନୁସାରେ ଆମକୁ ଚାଉଳ ଆଉ ଏଣୁ ତେଣୁ କ'ଣ ଦେଇଛନ୍ତି, ସେଇଟା ଯାକ ଦେଇଥାନ୍ତା, ଆମକୁ ଭଲ ହେଇଥାନ୍ତା। ସେମାନେ କ'ଣ କରିଛନ୍ତି, ସେ ସରକାର ତରଫରୁ କ'ଣ ଦେବାଟା ନ ଦେବାଟା ସେଇଟା ସବୁ ସେମାନେ ଚାପି ଦେଇକରି ଆମମାନଙ୍କୁ ଯେଉଁଟା ସରକାର ତରଫରୁ ଯେଉଁଟା କ'ଣ ସେ ଯେ ଆମର କେରଳ ଯିବା ପିଲାମାନଙ୍କ ପାଇଁ ବୋଲିକରି ସରକାର ତ କହିଥିଲା, ସେ ପ୍ରକାରରେ ସେମାନଙ୍କ ପାଇଁ ବୋଲିକରି ଆମେ ପଞ୍ଚାୟତରେ ରଖିଲୁ ସେ ପିଲାମାନଙ୍କୁ।
କ୍ୱାରେଣ୍ଟାଇନ୍ରେ ରଖାହେଲା।
ସେ ରୋଗ ପାଇଁ ବୋଲି ସେମାନଙ୍କ ପାଇଁ ରଖାହେଲା ଅଲଗା। ରଖାହେଲା ପରେ ମଧ୍ୟ ସେ ପଞ୍ଚାୟତ ଲୋକରେ ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଅଛି ଆଉ ସମିତି ଅଛି, ସେମାନେ ଥାଇ କରି ସେ ପିଲାମାନଙ୍କ ପାଇଁ ବୋଲିକରି ଦୁଃଖ କିଏ ବୁଝିଲେ ନାହିଁ। ନ ବୁଝିବା ଯୋଗୁଁ ଆମେ ଗାଁ ସମସ୍ତେ ହେଇକରି, ଜିଗିଡ଼ି ଗାଁ ଲୋକ ସମସ୍ତେ ହେଇକରି ସେମାନଙ୍କୁ ଚାଉଳ ପତ୍ର ହେଣୁ ତେଣୁ କାଢ଼ି କରି ସେମାନଙ୍କୁ ଖାଦି ପିଦି ସବୁ ଯୋଗାଡ଼ିଲୁ। ମାତ୍ର ଆଜି ପର୍ଯ୍ୟନ୍ତ କୋ ସରପଞ୍ଚ, କୋ ୱାର୍ଡ଼ ମେମ୍ବର, କୋ ସମିତି ଆଜି ପର୍ଯ୍ୟନ୍ତ ଆମ ମୁହଁରେ କିଏ ଦେଖା ଦର୍ଶନ କିଏ ଦେଇନାହାନ୍ତି। ସେଥିପାଇଁ ବୋଲିକରି ଆମେ ଅଭିଯୋଗ କରୁଛୁ ସେମାନଙ୍କୁ, ଯଦି ଆମମାନଙ୍କୁ ଯଦି ଏତିକି ଯଦି ସେ ଗରିବ ଲୋକମାନଙ୍କୁ ସହଯୋଗ କିଏ ଯଦି ନ କରିବେ, ବିଡ଼ିଓ ପିଡ଼ିଓ ଯଦି ନ କରିବେ, ମାତ୍ର ରାସ୍ତା ଆମେ ଟ୍ରାଏ କରିବାଟା ଗ୍ୟାରେଣ୍ଟି କରିବା ଆଜ୍ଞା।
ଆଚ୍ଛା, ଯେଉଁ 5 କେଜି ଲେଖେ ଚାଉଳ ଫ୍ରି ଦେବା କଥା, ସେଇଟା ମିଳିଲାଣି?
ନାଇଁ ଆଜ୍ଞା, 5 କେଜି ଯେଉଁ ଚାଉଳ ଦେବେ ବୋଲିକରି କହିଥିଲେ, ସେଇଟା ମାନେ ଫ୍ରିରେ ଦେବାଟା କିଛି କାହାକୁ ମିଳିନାହିଁ। ସେତିକି ଦୂର କାହିଁକି ଆଜ୍ଞା ଯିବୁ? ସ୍କୁଲ ପିଲାମାନର ସେଇଟା ତ ସେ ପିଲାମାନର ଚାଉଳ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ସେଥିପାଇଁ ବୋଲିକରି ଏକ ବୋଇଲୁ, ହଉ ଦୁଇ, ତାପରେ ସରକାରକୁ ବୁଝିଲା ପରେ ଆମେ କରିବା ବୋଇଲୁ। ଯେତେବେଳେ ମନ୍ତ୍ରୀ ଗାଁରେ ଯେତେବେଳେ ସେ ମାସ ପାଇଁ ପଠେଇଥିଲା ସେ ଟଙ୍କା ପଞ୍ଚାୟତକୁ, ଆଜି ପର୍ଯ୍ୟନ୍ତ ଏ ବଳକା ଗାଁକୁ ମାସ ଦେଇନାହାନ୍ତି। ଗୋଟେ ମନ୍ତ୍ରୀ ଗାଁରେ ମାସ ଦେଇଛନ୍ତି ବୋଲେ ମନ୍ତ୍ରୀ ଗାଁରେ ଲୋକ ବଞ୍ଚୁତୁ, ଆମେ ଏ ଥିବା ଲୋକ ଆମେ ମାଙ୍କୁଡ଼ ତ ବଣର ମାଙ୍କୁଡ଼। ଆମେ ମଲେ କେତେ ଥିଲେ କେତେ ସେ ମନ୍ତ୍ରୀକୁ ଗୋଟେ ରଜା ଭଳିଆ ଲାଗୁଛି। ମାତ୍ର ସେ ଯଦି ବଣରେ ବୁଲି କରି ଲୋକମାନର ଦୁଃଖ ବୁଝିଥାନ୍ତା, ସିଏ ଜାଣିଥାନ୍ତା ଯେ ଏ ଆମର ପିଲାମାନେ ଏମିତି ଅସୁବିଧାରେ ପଡ଼ିଛନ୍ତି, ଏମାନଙ୍କୁ ମୁଁ କେମିତି ସଜେଇବି, କେମିତି ରଖିବି ବୋଲେ। ଭୋଟ ନେଲା ବେଳକୁ ମାତ୍ର ଇଚ୍ଛା ଅନୁସାରେ ବଣକୁ ଏ ଜାଳକୁ ଡାକି କରି ଏମାନଙ୍କୁ ବୁଝାପଣା କରି କରି ନେଇଯିବାକୁ ମାତ୍ର ପାରୁଛି। ଆଜି ଆମେ ଦୁଃଖ ପଡ଼ୁଛୁ, କାହିଁକି ଆସୁନାହିଁ ସିଏ? ଆସୁ, ଆମର ସାମ୍ନାରେ ସେ କରୁ, ନହେଲେ ରାସ୍ତା ମୁଇଁ ଟ୍ରାକ୍ କରିବାଟା କରିବି, ନିଶ୍ଚୟ କରିବି ଆଜ୍ଞା। ଲୋକ ଆଜି ପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ଦେଇନଥିଲୁ। ଆଜି ଯେମିତି ଆମକୁ ଯେଉଁ ପ୍ରକାର ବଥା ହେଇଛି, ଆଜି ଯେ ବଥା ହେବା ଯୋଗୁଁ ପାଇଁ ବୋଲିକରି ଆଜି ଆମେ ବଳକୁ ଏତେ ବର୍ଷ ବେଳକୁ ବଳକୁ ଗଲୁ।
କେମିତି ବଥା ହେଲା, କ'ଣ?
ଦେଖନ୍ତୁ, ଆଜି ତ ଗୋଟେ ରୋଗ ଗୋଟେ ଆସିଲା, ଆପଣ ବ୍ଲକ ତରଫରୁ ତ କୌଣସି ଟଙ୍କା ଆସିଥିବ, ସେ ଟଙ୍କା ତରଫରୁ ତ ମାସ ବଣ୍ଟା ହେବ, ସେ ମାସ ମଧ୍ୟ ଦେଲେ ନାହିଁ। ଗୋଟେ ମନ୍ତ୍ରୀ ଥିବା ଗାଁକୁ ଯାଇକରି ମାସ ବାଣ୍ଟିଲେ, ଇଏ 11 ଖଣ୍ଡ ଗାଁକୁ ଆଜି ପର୍ଯ୍ୟନ୍ତ ମାସ ଗୋଟେ ଦେଇପାରିଲେ ନାହିଁ। ଆମେ ଥୁଆଲଟା ବାନ୍ଧି କରି କାଲି ବ୍ଲକକୁ ଯାଇକରି ଇଏ କଲୁ। ଏକ ତାପରେ ଯେତିକି ଯେଉଁ ସରକାର ତରଫରେ ଚାଉଳ, ଯେଉଁଟା ଫ୍ରି ଚାଉଳ, ସେଇଟା ମଧ୍ୟ ପହଞ୍ଚେଇ ପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ମୋର ସ୍କୁଲ ପିଲାମାନଙ୍କର ଚାଉଳ ବି ପହଞ୍ଚେଇ ପାରିଲେ ନାହିଁ।
କିଛି ଦିଆ ହେଇନାହିଁ?
କିଛି ଦିଆ ନାହିଁ ଆଜ୍ଞା। ଦେଇଥିଲେ ଆମେ ସେମାନଙ୍କୁ ଆମେ କମ୍ପ୍ଲେନ୍ କରିଥାନ୍ତୁ କି, ସେ ପାଇଁ ଦେଇନାହାନ୍ତି ବୋଲେ ଆଜି ଆମେ କମ୍ପ୍ଲେନ୍ଟା କଲୁ। ଯେତେବେଳେ ସେମାନେ ଯେଉଁ ପ୍ରକାର ସରପଞ୍ଚ ଆଜି ଯେତେବେଳେ ରୋଗ ହେଲା ଲୋକମାନଙ୍କୁ, ଆଜି ପର୍ଯ୍ୟନ୍ତ ସରପଞ୍ଚ ଏଇ ଜାଗାକୁ ମାଡ଼ି ନାହିଁ।
ଆମର ଗାଁ ମାନେ କ'ଣ ହେଇଛନ୍ତି, ଅସୁବିଧା ନା କ'ଣ ବୋଲିକରି ଟିକେ ଦେଖିବା ପାଇଁ ଯିବା ପାଇଁ କ'ଣ ଆଜି ପର୍ଯ୍ୟନ୍ତ କେଉଁ ସରପଞ୍ଚ ପହଞ୍ଚି ନାହିଁ, ଆଜି ପର୍ଯ୍ୟନ୍ତ କେଉଁ ସମିତି ପହଞ୍ଚି ନାହାନ୍ତି, ଆଜି ପର୍ଯ୍ୟନ୍ତ କେଉଁ ମେମ୍ବର ପହଞ୍ଚି ନାହାନ୍ତି। ସେମାନଙ୍କ ପାଇଁ ବୋଲିକରି ଆମେ କେତେ କଷ୍ଟ କରି ସେମାନଙ୍କୁ ବଡ଼ କରିଲୁ। ବଡ଼ କଲା ଲାଭର କ'ଣ ରହିଲା? ଆଜି ଯେତିକି ସେମାନେ ବଣରେ ରହିଲେ, ଆମର ଦୁଃଖ ବୁଝିଲେ। ସେ ହେଉଛନ୍ତି ଆମର ଆଜ୍ଞା, ସିଏ ଆମର ମା ବାପା। ଏମାନଙ୍କୁ ଜିତେଇଲୁ ଆମେ ପରମ ଲୋକ, ଆମେ କା ପରମଟା ନହେଲେ ସେମାନଙ୍କୁ କିଛି ଅସୁବିଧା ନାହିଁ ଆଜ୍ଞା। ଯେତିକି ଆମେ ଜିତେଇଥିଲୁ।
କି ସରକାର କି ପ୍ରକାର ଅବହେଳା କରିଛନ୍ତି, କ'ଣ କ'ଣ ତମେ ପାଇବା କଥା ସେ ବିଷୟରେ କ'ଣ କାହାକୁ ଜଣେଇଲେ?
କିରାସିନି କିରାସିନ ଆଜିକି 7 ମାସ ବେଳକୁ ଏଠି ଖାଲି ଦେଲେ, କାହାକୁ ଦେଲେ ନ ଦେଲେ। 7 ମାସ ଗୋଟେ ଥର କିରାସିନ କିଏ ସରକାର ଦଉଛି କି? ଏଇଟା ମାସକୁ ମାସ ଦିଆଯିବ।
କେତେ ଲେଖା ଦେଇଛନ୍ତି?
କାହାକୁ 2 ଲିଟର, କାହାକୁ 3 ଲିଟର ବୋଲେ 7 ମାସ କେତେ ଲିଟର ତେଲ ଆସୁଛି ଜଣ ଜଣକୁ? ଆମେ ମାଗିଲାକୁ କ'ଣ ବୋଇଲା, 10 ଲିଟର ଦେଇପାରିବି ନାହିଁ।
ଚାଉଳ?
କ'ଣ ପାଇଁ ଦେବୁ ନାହିଁ? ସରକାର ମୋର 7 ମାସର କିରାସିନ ଦେ ବୋଇଲେ ମୁଇଁ।
ଚାଉଳ କେତେ ଲେଖା ଦେଲେ?
ଚାଉଳ ତ ଦେଇଛନ୍ତି ଟଙ୍କା କିଏ କେତେ କାହାକୁ ଯୋଉଟା ଆମର ମନେକର 6 ଜଣ ଅଛନ୍ତି ବୋଲେ
ଯୋଉ ବିନା ପଇସାରେ ଯୋଉ ପାଇବା କଥା ଯୋଉ ଟୋଟାଲ ଦେଇନାହାନ୍ତି?
ସେଟା ଦେଇନାହାନ୍ତି। ନା, କିଛି କା ନାହିଁ ଆମକୁ, କିଛି ନାହିଁ, କାହାକୁ ଦିଆ ନାହିଁ।
ଗାଁର କାହାକୁ ଦିଆହେଇନି? ଆଚ୍ଛା, ସେ ଆମର ଯୋଉ କରେଣ୍ଟ ଟାଇମ୍ରେ ରଖା ହେଇଥିଲା ସେ ଭାଇମାନଙ୍କର ବିଷୟରେ ଆମେ ଶୁଣିବାକୁ ପାଇଲୁ, ସେମାନଙ୍କୁ
ଯେତିକି ଯେମାନଙ୍କୁ ଆମେ କେରଳ ଯାଇଥିଲେ, ସେ ପିଲାମାନଙ୍କୁ ରଖାଲା ପଞ୍ଚାୟତ ତରଫରୁ। ସେମାନଙ୍କୁ ସେ ପଞ୍ଚାୟତ ତରଫରୁ ତ ଚାଉଳ ଅଛି, ସେମାନଙ୍କୁ ଯଦି ଗୋଟେ ପ୍ୟାକେଟ୍ ଚାଉଳ ଦେଇଥିଲେ ସେ ପଞ୍ଚାୟତରେ ଆରାମ ରାନ୍ଧି କରି ଖାଇଥାନ୍ତେ। ଗାଁ ଲୋକ ରୁଣ୍ଡେଇ କରି ଆମେ ତୁଣ ଶାଗ ସବୁ ଚାଉଳ ପତ୍ର ସବୁ ରୁଣ୍ଡେଇ କରି ସେମାନଙ୍କୁ ଦେଲାକୁ ସେମାନେ ଆଜି ରାନ୍ଧି କରି ଖାଉଛନ୍ତି।
ଏ ବିଷୟ ବ୍ଲକ ପ୍ରଶାସନକୁ ଜଣେଇଛନ୍ତି?
ହଁ, ଜଣେଇଛୁ ଆଜ୍ଞା।
କାହାକୁ ଜଣେଇଲେ?
ବିଡ଼ିଓକୁ ଜଣେଇଲୁ।
କ'ଣ ଉତ୍ତର ଦେଲେ?
ବିଡ଼ିଓ ମୁଁ ନା ତ କୌଣସି କମ୍ପ୍ଲେନ୍ ସରପଞ୍ଚ ଦେଇନାହିଁ, ମୁଁ କିସ୍ ବୋଲ କରି ତମକୁ କହିବି ବୋଇଲା। ଆମେ ସରପଞ୍ଚ ଦେଇକରି କମ୍ପ୍ଲେନ୍ ଦେଲେ ତ ସେ ବିଡ଼ିଓ ହେଲେ କହିବ। ସବୁ ହେଉଛି ସରପଞ୍ଚ ସବୁ ଚାପି କରି ରଖିଥାଉଛି ଗୋଟେ ଗୋଟେ କାଗଜ ତଳେ।
ଆଚ୍ଛା, ବିଡ଼ିଓକୁ ଜଣେଇଲ, ବିଡ଼ିଓ ଯଦି କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ଆଗାମୀ ଦିନରେ କ'ଣ ତୁମର ଇଏ ରହିବ?
ଯଦି ନ ଦେବ, ଯଦି ଆମକୁ ଯୋଉଟା ନ ରାଜି ନ ପଡ଼ିବ କି ନ କୋଉଟା କରିବ, ମାତ୍ର ଯୋଉଠି ସେଠି ମୁର୍ଗ ବାଦାମ କରିବାଟା ବାଧ୍ୟ ଆଜ୍ଞା।
କାହାକୁ ମୁର୍ଦାବାଦ କରିବ?
ଆମ ସରପଞ୍ଚ କରୁ, ବିଡ଼ିଓକୁ କରିବୁ।
ଆଚ୍ଛା।
ବିଷମକଟକରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଆଧାର ନ୍ୟୁଜ୍।